ପ୍ରକାଶ ଚନ୍ଦ୍ର ସାହୁ, ଜିରାଳ। ଏ ବର୍ଷକୁ 30 ବର୍ଷ ହେଇଗଲା। ଗାଁର ଗାଁ ଯାତ୍ରା କହିଲେ ଆମେ ଜାଣିନୁ, ଆମର ବହୁତ ପୁରୁଣା, ମିନିମମ୍ 500 ବର୍ଷର ଯାତ୍ରା। ସେ କଥା କେହି କହିପାରିବେନି, ବୁଢ଼ାମାନେ ବି କହିପାରିବେନି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାଟାକୁ ଆମେ କାର୍ତ୍ତିକ ମହୋତ୍ସବ ପାଳନ କଲୁଣି ଆଜି 30 ବର୍ଷ ହେଲା। ସାଙ୍ଗରେ ସାରା ଜିରାଳ ଗାଁ ଡାଙ୍ଗର 25-26 ମେଢ଼ ସମସ୍ତେ ପୁରା ଏକଜୁଟ ହେଇକି ଏ ଯାତ୍ରାକୁ ପରିଚାଳନା କରି ଭଲରେ କରୁଛୁ। ଆଉ ବଡ଼
ଚଳିତ ବର୍ଷ କେତେ ଦିନ ଚାଲିବ?
ଚଳିତ ବର୍ଷ 6 ଦିନ ରହିବ ଯାତ୍ରା, ଗୋଟେ ଦିନ ଭସାଣି, ଆଉ 7 ଦିନ।
ଏଥିପାଇଁ ଜିରାଳ କେମିତି ପ୍ରସ୍ତୁତ ହେଉଛି?
ଜିରାଳ ପୁରା ଚଳଚଞ୍ଚଳ। ଅବିକା ପ୍ରତ୍ୟେକ ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ କାମ ତାଙ୍କ ଜୋରସୋରରେ ଚଲେଇଛନ୍ତି। ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସବୁ ମେଢ଼ ମିସ୍ତ୍ରୀମାନେ, ସେମାନେ ତାଙ୍କ ମେଢ଼ କାମରେ ଆଗେଇ ଯାଇଛନ୍ତି। ଆଉ ଯେଉଁମାନେ ଗେଟ୍ ଆଉ ଲାଇଟ୍ ଯିଏ କାମ କରୁଛନ୍ତି, ସେମାନେ ବି ପୁରା ପ୍ରସ୍ତୁତି ଉପରେ। ସମସ୍ତେ ଆଜିକି 2-3 ଦିନ ହେଲା ଷ୍ଟାର୍ଟ କରିଦେଲେଣି, ଆଉ ଯାତ୍ରା ଭିତରେ କାମ ସାରିଯିବ।
ପାଖ ଆଖ ଗାଁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବର୍ଷ କ'ଣ ମନୋରଞ୍ଜନ
ବହୁତ ଷ୍ଟଲ୍ ରହୁଛି, ଦୋଳି ତ ଆସିଗଲାଣି ପ୍ରାୟ, ଆପଣ ଦେଖିଥିବେ। ଆଉ ଲୋକମାନଙ୍କ ଭଲ ମନ୍ଦ ଚାଲିବା ସୁଗମ ପଥକୁ ସବୁ ପଟର ଆମର ସୁବିଧା ଗାଁ ତରଫରୁ କରାଯାଉଛି।